ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଥିରେ କେବଳ ଗୋଟେ ଚିପ୍ ରହୁଛି ଆଉ ଗୋଟେ ନମ୍ବର ରହୁଛି, ବାରକୋଡ଼ ନମ୍ବର ରହୁଛି। ତାକୁ ଯଦି ଲିଭେଇ ଦେଲେ ସେ ଲିଭି ଯାଉଛି, ଆପଣମାନେ ଦେଖିଥିବେ, ଦେଖନ୍ତୁ। ତେଣୁ ଗୋଟେ ଚୋର ଚୋରି କରିକି ସେ ତ ଲିଭେଇ ଦେଇପାରିବ। ଆମେ କହିବାକୁ ଚାହୁଁ ଯେ ଯେତେବେଳେ କେନ୍ଦ୍ରୀୟ ପରିବହନ ଆଇନ ଆସିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ନୂଆ ଗାଡ଼ିରେ ଲଗାଯିବା ପାଇଁ କୁହାଗଲା, ସେତେବେଳେ ଆମ ସଂଗଠନ ପକ୍ଷରୁ ଆମେ ଏହାର ବିରୋଧ କରିଥିଲୁ। ଆମ ଜୀବିକା ଏଥିରେ ଯାଉଛି ବୋଲି ସରକାରଙ୍କୁ ଆମେ ଜଣାଇଥିଲୁ, ପରିବହନ ବିଭାଗକୁ ଜଣାଇଥିଲୁ, ପରିବହନ ମନ୍ତ୍ରୀକୁ ଜଣାଇଥିଲୁ, କିନ୍ତୁ ସେ ଆନ୍ଦୋଳନକୁ ଆମର ଚପେଇ ଦିଆଗଲା। ତାପରେ କିଛି ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ କରିକିରି ଆମର ଯେଉଁ ସାଥୀମାନେ ଅଛନ୍ତି ଦୋକାନରେ ନମ୍ବର ପ୍ଲେଟ୍ କରିକି ପୁରୁଣା ଗାଡ଼ିର ଚଳୁଥିଲେ, କିଛି ରୋଜଗାର କରୁଥିଲେ, ସେମାନଙ୍କ ପରିବାର ଚଳାଉଥିଲେ, ତାହାକୁ ଆଜି ବି ଛଡ଼େଇ ନିଆଯାଉଛି। ଏବେ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ଡିସେମ୍ବର ମାସ ଭିତରେ ଯେତେ ସବୁ ପୁରୁଣା ଗାଡ଼ି ଅଛି ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଆମେମାନେ ସମସ୍ତେ ପେଣ୍ଟିଂ ଆର୍ଟିଷ୍ଟ, ରଙ୍ଗ ତୁଳି ଦ୍ୱାରା ଆମେ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଆପଣ ଦେଖନ୍ତୁ, ଏଇ ଯେଉଁ କପଡ଼ା ବ୍ୟାନର ଲାଗିଛି, କପଡ଼ା ବ୍ୟାନର, ସାଇନ୍ ବୋର୍ଡ଼, ଏସବୁ କାମ କରିକିରି ଭୁବନେଶ୍ୱରରେ ବହୁତ ଆର୍ଟ ଦୋକାନ ଥିଲା, ସେଇ ଆର୍ଟ ଦୋକାନରେ ଆମେ ସବୁ କାମ କରିକିରି ଆମ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଯେତେବେଳେ ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ପରେ ଆମ ରୋଜଗାର ଛଡ଼େଇ ନିଆଗଲା। ତାପରେ କିଛି ଆମେ ନମ୍ବର ପ୍ଲେଟ୍ କାମ କରିକି ଚଳୁଥିଲୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ନୂଆ ଗାଡ଼ିରେ ନମ୍ବର ପ୍ଲେଟ୍ କରିକି ରୋଜଗାର ଛଡ଼େଇ ନିଆଗଲା। ଏବେ ଯେଉଁ ପୁରୁଣା ଗାଡ଼ିରେ ନମ୍ବର ପ୍ଲେଟ୍ କଥା ସରକାର ଘୋଷଣା କରିଛନ୍ତି, ଏବେ ଆମର ସମ୍ପୂର୍ଣ୍ଣ ରୋଜଗାର ଆମ ହାତରୁ ଚାଲିଯାଉଛି। ଏବେ 20,000 ପରିବାର କିଭଳି ବଞ୍ଚିବେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ଶୁଣନ୍ତୁ, ଆମେ କହିବାକୁ ଚାହୁଁଛୁ ଯେ ଏ ଯେଉଁ ସରକାର ହାଇ ସିକ୍ୟୁରିଟି ବୋଲି କହୁଛନ୍ତି, ଆମେ ସାଧାରଣ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହିବାକୁ ଚାହୁଁଛୁ ଯେ ଏ ହାଇ ସିକ୍ୟୁରିଟି ନାଁରେ ଜନସାଧାରଣଙ୍କୁ ଭକୁଆ ବନାଉଛନ୍ତି, ଭେଳିକି ବନାଉଛନ୍ତି। ହାଇ ସିକ୍ୟୁରିଟିରେ କୌଣସି ସ୍ୱଚ୍ଛତା ନାହିଁ। ଆପଣ ଦେଖନ୍ତୁ, ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଥିରେ କେବଳ ଗୋଟେ ଚିପ୍ ରହୁଛି ଆଉ ଗୋଟେ ନମ୍ବର ରହୁଛି, ବାରକୋଡ଼ ନମ୍ବର ରହୁଛି। ତାକୁ ଯଦି ଲିଭେଇ ଦେଲେ ସେ ଲିଭି ଯାଉଛି, ଆପଣମାନେ ଦେଖିଥିବେ, ଦେଖନ୍ତୁ। ତେଣୁ ଗୋଟେ ଚୋର ଚୋରି କରିକି ସେ ତ ଲିଭେଇ ଦେଇପାରିବ। ତେଣୁ ଏବେ ବି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିକିରି ଯେଉଁ ଗାଡ଼ି ଯେଉଁ ଚୋରି ହେଉଛି, ସେ ଚୋରି ଆଜି ସେଇ ଗାଡ଼ି ଆଜି ପର୍ଯ୍ୟନ୍ତ ଧରା ପଡ଼ିଛି କି? ତାର ତଥ୍ୟ ଆପଣମାନେ କାଢ଼ନ୍ତୁ। ହଁ, କଥା ହେଉଛି ଯେ ଆମେ କହିବା କଥା ଯେ ଏଇ ଯେଉଁ ଚିପ୍ ଆଉ ଏଇ ଯେଉଁ ବାରକୋଡ଼ ଯଦି ଗୋଟେ କଷ୍ଟମରକୁ ଦିଆଯିବ, ଗାଡ଼ି କଷ୍ଟମରକୁ କେବଳ ଗୋଟେ ନମ୍ବରଟେ, ସିଏ ଯିବ ତା ଅଞ୍ଚଳରେ ଯେଉଁଠି ଦୋକାନ ଅଛି ସେଠି ଯାଇକି କରେଇ ପାରିବ। ତେଣୁ ଏବେ ଚାରିଟା ଠିକାଦାର, ମାତ୍ର ଚାରିଟା ଠିକାଦାରକୁ ଆର ଦାୟିତ୍ୱ ଦିଆଯାଇଛି 20,000 ପରିବାରର ଜୀବିକା ଛଡ଼େଇ ନେଇକି। ତେଣୁ ଆଚ୍ଛା, ଆ ଦ୍ୱାରା ଜନସାଧାରଣ ବି ହଇରାଣ ହେବେ, କାରଣ ଜନସାଧାରଣ ତାଙ୍କ ଅଞ୍ଚଳକୁ ଯାଇକି ଗୋଟେ ଷ୍ଟିକର ଦୋକାନରେ କରିଦେଉଥିଲେ, ସିଏ ଯାଇକି ଲମ୍ବା ଲାଇନ୍ ଲଗାଇବେ, ସେଠି ତାଙ୍କୁ ଯେତିକି ପଇସା ସିଏ କହିବେ ତାଙ୍କୁ ଦେବାକୁ ପଡ଼ିବ ବାଧ୍ୟ ହୋଇକିରି। ତେଣୁ ଜନସାଧାରଣ ବହୁତ ହଇରାଣ ହେବା ଦ୍ୱାରା ତେଣୁ ସରକାରଙ୍କର ଏଇ ନୀତିକି ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆମେ ହାଇ ସିକ୍ୟୁରିଟିକୁ ସପକ୍ଷରେ ଅଛୁ, ଆମେ ହାଇ ସିକ୍ୟୁରିଟିକୁ ସ୍ୱାଗତ କରୁଛୁ, କାରଣ ଏହାଦ୍ୱାରା ଗାଡ଼ି ସୁରକ୍ଷିତ ରହିବ। ଯେଉଁ କଥା ସରକାର କହୁଛନ୍ତି ଆମେ ତାକୁ ସ୍ୱୀକାର କରୁଛୁ, କିନ୍ତୁ ଏଇ ହାଇ ସିକ୍ୟୁରିଟି ନୁହଁ। High security proper high security number plate କରାଯାଉ ଏବଂ ଏଇ ଯେଉଁ ନମ୍ବର ପ୍ଲେଟ୍ର ଦାୟିତ୍ୱ ଯେଉଁମାନେ ନମ୍ବର ପ୍ଲେଟ୍ କରିକି ବଞ୍ଚୁଥିଲେ ଯେଉଁ 20,000 ପରିବାର, ସେମାନଙ୍କୁ ଏହାର ଦାୟିତ୍ୱ ଦିଆଯାଉ। ତେଣୁ ଆମେ ଯଦି ସରକାର ଏଥିରେ ଆମେ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆମମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେତେବେଳେ ନୂଆ 2019ରେ ଯେତେବେଳେ ନୂଆ ପରିବହନ ଆଇନ ଆସିଲା, ସେତେବେଳେ ଆମେ ସମସ୍ତଙ୍କୁ ଜଣେଇଥିଲୁ। ତାପରେ କୋଭିଡ଼ ପଳେଇ ଆସିଲା, ତାପରେ ସେଠି ବି ଆମ କଥାଟାକୁ ଚାପି ଦିଆଗଲା। ତେଣୁ ହଁ, କିଛି ପୁରୁଣା ଗାଡ଼ି ଯେହେତୁ ଚାଲିଥିଲା, ଆମେମାନେ ଚୁପ୍ ହେଇକି ରହିଥିଲୁ। ତେଣୁ ଏବେ ପୁରା ଯେତେବେଳେ ରୋଜଗାର ପୁରା ଛଡ଼େଇକି ନିଆଗଲା, ତେଣୁ ଆମେମାନେ ଆଉ ରହିପାରିବୁନି କି ଆମେ ବଞ୍ଚିବୁ କେମିତି, ଆମ ପରିବାର ଚଳିବ କେମିତି? ଆମେ ପ୍ରଶାସନକୁ, ଆମେ ପରିବହନ ବିଭାଗକୁ ଦେବୁ, ପରିବହନ ମନ୍ତ୍ରୀଙ୍କୁ ଦେବୁ, ଆମେ ସରକାରଙ୍କୁ ଦେବୁ, ରାଜ୍ୟ ସରକାରଙ୍କୁ ଦେବୁ, ଏ ସମ୍ପର୍କରେ ଅବଗତ କରେଇବୁ। ଯଦି ସରକାର ଏ କଥା ଶୁଣିଲେ, ଆମ ପାଇଁ ବ୍ୟବସ୍ଥା କଲେ ଠିକ୍ ଅଛି, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନକୁ ବ୍ୟାପକ କରିବୁ।